ଅନୁ ଏବେ ଯାଏ ଆସିନି କାଇଁ?
ହଁ, ଦେଖ।
ଅନୁ!
ଆରେ ବାପ ରେ ବାପ!
ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୋ ଡ୍ରେସ୍ କେମିତି ଲାଗୁଛି?
ଅନୁ, ଇଏ କଣ ପିନ୍ଧିଛୁ?
କାକି, ମତେ ଅଟକାଉନି, ଆମେ ସବୁ ସପିଂରେ ଯାଉଛୁ।
ଭାଉଜ, ଏଇଟା ସେଇ ଡ୍ରେସ୍ କି ଯୋଉଟା ମୁଁ ଆଉ ବବଲୁ ତାର ପଞ୍ଚମ ବାର୍ଥଡେରେ ଦେଇଥିଲୁ?
I no, ମୁଁ ଆମେଜିଂ ଦେଖାଯାଉଛି, କିନ୍ତୁ ପୁରା ଦିନ ତ ମତେ ଦେଖିକି ବିତେଇ ପାରିବନି ନା। Let's go.
ଦେଖ, ଆମେ ବାହା ହବ, କିନ୍ତୁ ସେଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ହେବ। ତମକୁ କେବଳ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ସ୍ତ୍ରୀ ହବାର ଆକ୍ଟିଂ କରିବାକୁ ପଡ଼ିବ, ବାସ୍। Come in.
ମୁଁ ଆକ୍ଚୁଆଲି ତମକୁ ଏଇଆ କହିବା ପାଇଁ ଚାହୁଁଛି ଯେ ଏବେ ଏବେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ସେ କହିଲେ ଯେ କୋର୍ଟରେ ଫାଇଲ୍ କରିବା ପାଇଁ କାଲି ଲାଷ୍ଟ ଡେଟ୍, ଆଉ ଯଦି ଫାଇଲ୍ ନ କରିବି ତ ବାବାଙ୍କ ଜେଲ୍ ହେଇଯିବ। ବାବାଙ୍କ ଜେଲ୍ ହେଇଗଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ। ନା ସିଏ ଏଇ ଝଟକା ସହିପାରିବେ, ନା ଆମ ଆଶ୍ରମର ଛୋଟ ଛୋଟ ପିଲାମାନେ। ତମେ ମତେ ସାହାଯ୍ୟ କଲେ କେବଳ ଜଣଙ୍କର ନୁହଁ, ବହୁତ ସାରା ଜୀବନ ବଞ୍ଚିଯିବ। ବାବା ଆମର ସବୁ କିଛି, ଆଉ ମୋର ସବୁ କିଛି ବାଜିରେ ଲାଗିଛି। ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କର।
ଦାମ ଦେଇଦିଅ, ସାହାଯ୍ୟ କରିଦେବି। 25 ଲକ୍ଷ।
ପଇସାର ଯୋଗାଡ଼ ହେଇପାରୁନି।
ତମେ ମୋତେ ବାହା ହେଇଯାଅ।
ତମେ ପାଠ ସାଠ ପଢିଛ, ଭଲ ଫ୍ୟାମିଲିରୁ ଲାଗୁଛ, ତଥାପି ମୋର ଫାଇଦା ଉଠେଇବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କେବଳ ଫାଇଦା କରାଉଛି ମୋର, ଆଜ୍ ବୋନସ୍ ତମର ବି କାମ ହେଇଯିବ।
ମୁଁ ହିଁ ବୋକିଥିଲି ଯେ ଆଶା ନେଇକି ତମ ପାଖକୁ ପଳେଇ ଆସିଥିଲି। ଭୁଲି ଯାଇଥିଲି ମୁଁ କି କାହାର ବାଧ୍ୟତାକୁ ଦେଖିକି ହୃଦୟ ତରଳିଯାଏ, ATM ନୁହଁ।
ଏ ଦୁନିଆରେ କେବଳ ତମେ ଏକଲା ବାଧ୍ୟତା ନୁହେଁ। ଦେଖ, ଅଫର ସିମ୍ପଲ ଅଛି। ତମକୁ ଗୋଟିଏ ଓକିଲ ଦରକାର ବାବାଙ୍କ କେସ୍ ପାଇଁ, ଆଉ ମୋତେ ଜଣେ ନକଲି ସ୍ତ୍ରୀ। ଯଦି ତମେ ଚାହିଁବ, ଆମେ ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ ବି କରିପାରିବା।
ତମେ କଣ ସକାଳୁ ବେଲ ଚେର ପରଟା ଖାଇକି ବାହାରୁ କି? ଏଇ ଯୋଉ ତମର ମହଙ୍ଗା ସୁଟ୍ ଅଛି ନା, ତମର ଏଇ ସୁଟ୍, ତମର ଏଇ ମହଙ୍ଗା ଘଣ୍ଟା, ଏଇ ଜୋତା ସବୁ କିଛି ପିନ୍ଧିବା ବନ୍ଦ କରିଦିଅ। ତମର କୋଟିଏ ଟଙ୍କାର ଯୋଉ ଗାଡି ଅଛି ତାକୁ ନିଆଁ ଲଗେଇ ଦିଅ, କାହିଁକି ନା ସବୁ କିଛି ମିଶିକି ବି ନା ତମର ଏଇ ଚିପ୍ ଥିଙ୍କିଂକୁ ଲୁଚେଇ ପାରୁନି।
Cheap thinking?
କଣ ହେଲା? ଏମିତିରେ ତ ଡେଲି 50 କିଲୋ ଇଂଲିଶ ଛାଡୁଥାଅ, ଆଉ ତମକୁ ଚିପ୍ ଥିଙ୍କିଂ ମାନେ ଜଣା ନାହିଁ?
ଦେଖ, ଏତେ ରାଗିବାର କିଛି ଦରକାର ନାହିଁ।
ରାଗ ତ ତା ଉପରେ ଆସେ ଯିଏ ଜାଣିଥାଏ ଯେ ସେ ଭୁଲ କରୁଛି, କିନ୍ତୁ ଯିଏ ନିଜେ କରିଥିବା ଭୁଲକୁ ବି ଠିକ ବୋଲି ଭାବେ, ତା ଉପରେ ରାଗ ନୁହେଁ, ଦୟା ଆସିପାରେ।
ତମେ କେବେ ଗୋଟେ ଖାଲିପଣ ଫିଲ୍ କରିଛ?
What ଖାଲିପଣ? ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଅଛି ଆଉ ମୋ ଫାଇଲରେ କେସ୍।
ଆଉ ଜୀବନ ଖାଲି ଅଛି, ଆଉ ସବୁବେଳେ ଖାଲି ରହିବ। କାହିଁକି ନା ଜୀବନକୁ ସଜେଇବା ପାଇଁ କ୍ୟାସ୍ କି ତମର କୋର୍ଟର ଆବଶ୍ୟକତା ନାହିଁ, ଭଲ ପାଇବାର ଆବଶ୍ୟକତା ଅଛି।
ମୁଁ ପ୍ରେମରେ ବିଶ୍ୱାସ କରେ ନାହିଁ।
ଭଲ ପାଇବା ତ ତମେ ଡିଜର୍ଭ ବି କରୁନ, ଆଉ କେବେ ବି ମିଳିବ ବି ନାହିଁ। ଏଇଟା ମୋ ହୃଦୟରୁ ପ୍ରାର୍ଥନା ନୁହେଁ ଓକିଲ ବାବୁ, ଏଇଟା ତ ଫ୍ୟାକ୍ଟ। କାହିଁକି ନା ଭଲ ପାଇବା ମାତା ରାଣୀଙ୍କର ସବୁଠାରୁ ଅମୂଲ୍ୟ ଉପହାର ହେଇଥାଏ, ଆଉ ଏଇ ଉପହାର ସେ କେବଳ ସେଇ ପିଲାମାନଙ୍କୁ ଦିଅନ୍ତି ଯାହାଙ୍କୁ ତାର ମୂଲ୍ୟ ଜଣାଥାଏ। ଆଶ୍ଚର୍ଯ୍ୟ କଥା ଏଇଆ, ମୁଁ ଅନାଥ ହେଇକି ବି କେବେ କେବେ ଏକୁଟିଆ ଫିଲ୍ କରିନି, କିନ୍ତୁ ତମ ସାଙ୍ଗରେ ତମର ପୁରା ଫ୍ୟାମିଲି ଥାଇକି ବି ତମେ ସବୁବେଳେ ଏକୁଟିଆ ଥିଲ ଆଉ ସବୁବେଳେ ଏକୁଟିଆ ରହିବ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଏଇ ନାଲିଟା। ଆଉ ଏଇଟା ଦେଖନ୍ତୁ, ୟାକୁ ତ କରୀନା କପୁର ନିଜ ଲାଷ୍ଟ ମୁଭିରେ ପିନ୍ଧିଥିଲେ, ସେମ୍ ଟୁ ସେମ୍।
ଭାଇ, ଏସବୁ ଭଲ ଲାଗୁନି, ଆଉ କିଛି ଦେଖାଉ ନା।
ଆରେ ଭାଉଜ, ସେଥିପାଇଁ ତ ମୁଁ କହୁଛି ବଜାରର ଶାଢ଼ୀ ଦୋକାନକୁ ପୁରା ଡାକି ଦିଅ। ଏ ଡିଜାଇନ କର ନା ଟଣ୍ଟ ଶେଷ ହବ ନାହିଁ। ହଁ।
କିଛି ଦାମିକିଆ ବାଲା ଟିକେ ଦେଖାଅ ନା।
ହଁ।
ହ୍ୟାଲୋ।
ମ୍ୟାଡ଼ାମ, କୋଉଠି ଅଛନ୍ତି ଆପଣ? ଆରେ, ଏଠି ସ୍ୱାମୀ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
କଣ?
Yes, Mister Chopra.
Arjun sir, କାମ ହେଇଗଲା।
What? ମାନେ କଣ୍ଟ୍ରାକ୍ଟ ମ୍ୟାରେଜ ପାଇଁ କିଏ ଜଣେ ରେଡି ଅଛି? ତମେ ତାକୁ ସବୁ ଡିଟେଲ୍ସରେ କହିଦେଇଛ ତ?
ଆଜ୍ଞା ସାର୍।
That's great. ମୁଁ କଣ୍ଟ୍ରାକ୍ଟ ଏବେ 5 ମିନିଟ୍ରେ ପଠାଉଛି, ତମେ ତାକୁ। ଆରେ ମ୍ୟାଡ୍!
ମୁଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛ?
ମୁଁ ଗୋଟିଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ବାବାଙ୍କୁ ଆଉ ଆଶ୍ରମକୁ ବଞ୍ଚେଇବା ପାଇଁ ମୁଁ କୌଣସି ବି ଦାମ ଦେବାକୁ ରାଜି ଅଛି। କୁହ, କୋଉଠି ସାଇନ୍ କରିବାର ଅଛି?
ଆଉ ଗୋଟେ ଥର ଭାବିଦିଅ, ତମେ ଥରେ ସାଇନ୍ କରିଦେଲେ ପଛକୁ ହଟି ପାରିବ।
ଭାବିନେଲି। କୁହ, କୋଉଠି ସାଇନ୍ କରିବାର ଅଛି?